ନମସ୍କାର ଦୋସ୍ତ, ଆଉ ଆଜି ଆମେ ଗୋଟେ ନୂଆ ନିଆରା ଭିଡ଼ିଓ ନେଇକରି ଆସିଛୁ ଆପଣଙ୍କର ସାମ୍ନାରେ। ଆଜିର ଭିଡ଼ିଓରେ ଆମେ କେନ୍ଦୁ ପତ୍ରର କାହାଣୀ ବିଷୟରେ ବତେଇମୁ ଆପଣମାନକେ, ଦେଖେଇମୁ ଆପଣମାନକେ ତାର କାହାଣୀଟା କାଣା କେନ୍ଦୁ ପତ୍ର। ଠିକ୍ ଅଛି, ଭିଡ଼ିଓରେ ବନେଇ ରହୁନ୍, ବାକି ଦେଖମା, ଚାଲୁନ୍।
ହଁ, ତ ଫ୍ରେଣ୍ଡସ୍, ଏଟା ଆମେ ଚାଲନୁ କେନ୍ଦୁଗୁଡ଼ା, କାହିଁକି ତାର କାହାଣୀଟା କେନ୍ଦୁଗୁଡ଼ାରୁ ହିଁ ଷ୍ଟାର୍ଟ ହେବା। ତ ଚାଲନ୍ତୁ କେନ୍ଦୁଗୁଡ଼ା ପାଖକେ ଯିମା। ଏଟା ଆମେ ପହଞ୍ଚି ଗଲୁନ ଆଉ ବାଇକ୍କେ ପାର୍କ କରିଦେମା। ଦେଖିପାରୁଥିବେ ଆପଣମାନେ, ସାମ୍ନାରେ ଲୋକମାନେ ଦିଶୁଛନ୍, ଆମର ମା ମାଉସୀମାନେ। ତ ଚାଲନ୍ତୁ ପାର୍କ କରିକିରି କଥା ଲାଗ୍ମା। ଓକେ।
ଆଜି କେତେ ଲୋକ ଆସିଛନ୍ତି ତୁଳି ଗାଁର ଖାଲି?
ଗାଁରୁ ତିନି ପାଞ୍ଚଟା ଗାଁରୁ।
ପାଞ୍ଚଟା ଗାଁର ଆସନ୍ ନାଇଁ କି ତୁଳି? ଆଉ ହେ ପତ୍ରଟା ବୁଢ଼ା ହେଇଯାଇଛି ନା? ହଁ,
ବୁଢ଼ା ହେଇଯାଇଛି।
ପୁରା ବୁଢ଼ା ହେଇଯାଇଛି ନା ସବୁ। ଆଜି ପୁରା ନନଷ୍ଟପ୍ ଯିଏ ଯେତିକି ପାରବା ତୋଳି ପାରବା। ହଁ।
ଜାଣି ତ ନାଇଁ, ହେଲେ ଦୁଇ ଚଟାରୁ ଅଧିକା ନାଇଁ କହୁଛ।
ନାଇଁ, ଆମେ ପଚରେଇକିରି ଆସୁନୁ ନା ମୁନ୍ସିକି। ଆଉ 2 ଦିନ ଲାଗି ରେଷ୍ଟ୍ରିକ୍ସନ୍ ଥିଲା ବୋଲେ।
ଚେକିଂ ଲାଗି ଗୋଟେ କାଳେ ପତ୍ର ବି ତୋଳିଦେମୁ।
ଆଜି ଯିଏ ଯେତିକି ତୋଳି ପାରିଲେ ବି ଚଳବା କହୁଥିଲେ।
ତୁଳିମୁ ଆଉ।
ହେଇଯିବ ତ ପତର ଭଲ ନାଇଁ କି?
ହଁ, ପତର ହେଇଛି, ପତର ଭଲ ହେଇଛି।
ଏନେ କେତେ ଟଙ୍କା ଦଉଛନ୍ତି ଚଟା?
140 ତ କହୁଛନ୍।
କେତେ ଦିନ ବର୍ଷରେ ପତର ତୋଳା ହୁଏ କି?
ଯଦି ଲୋକ ସଂଖ୍ୟା ବେଶୀ ହେଇଥିବେ ହେଲେ ଜଲ୍ଦି ବି ପୁରୀ ଯିବ ଫଡ଼ିଟା, ଆଉ ନାଇଁ ହେଲେ
ଯେ ଫଡ଼ି ଆଉ ଏଇନାକି 5 ବର୍ଷ ଭିତରେ ତ କେବେ ଫୁଲ ହେବାର ମୁଇଁ ଜାଣିନି।
ହୁଏ।
ହଁ।
ହୁଏ।
ହଁ।
ହଁ, ହିଆ ବନ୍ଦ କରିଦିଅନ୍ ପରା, ଅଧିକ ହେଲେ ବି।
ଓ, ସେଟା ଗୋଟେ ଆଗରେ କିନ୍ତୁ ଦୁଇଟା ଯାକର ଘର ପୁରା ଫୁଲ ହେଇଯାଉଥିଲା।
ହୁଏ, ପ୍ରଚୁର ଫଡ଼ି ହୁଏ।
ସିଆଡ଼େ ଜଣେ ଆମକେ ନାନୀ ଜଣେ ଡାକୁଛନ୍, ଆସ ମୋର ବି ଟିକେ କର ଭିଡ଼ିଓ ଟିକେ ବୋଲିକିରି କହୁଛନ୍। ତ ତାଙ୍କେ ବି ଟିକେ ଆଣମା ଭିଡ଼ିଓରେ। କେତେ ଟଙ୍କା ପ୍ରାୟ ଗୋଟେ ବର୍ଷରେ କମାଣି ହେଇଯାଏ ପତର ତୋଳିକିରି, କେନ୍ଦୁ ପତର?
5000 କିଏ 10,000 ଏନ୍ତା।
ଅଧିକା ବି ହେଉଛି ନାଇଁ?
ହଇ।
ଆଗରେ ଅଧିକା କରିଦେଉଥିଲେ ନାଇଁ?
ହଇ।
ଆଗରେ କମ୍ ବି ପଇସା ଥିଲା।
ହଇ, କମ୍ ବି ଥିଲା। ଆଉ ମତେ ଖାଇଲି ପଛରେ ଗଲି ଡିଲିଟ୍ ମାରିଦେବୁ, ନହେଲେ ବିଦା ଦେବି ତୋତେ।
ଆଉ ଗୋଟେ କହିଦିଅ, ସବସ୍କ୍ରାଇବ୍ କରିଦିଅ ବୋଲେ।
ବୁଝିଲେ?
ସେଇଟା କହିଦିଅ, ଚ୍ୟାନେଲଟାକେ ମୋର ଦଦାର ସବସ୍କ୍ରାଇବ୍ କରିଦିଅ ବୋଲେ। କହ କହ କହ।
ମୋକେ ଏତେ କଥାବାର୍ତ୍ତା ନାଇଁ ଆସେ।
ସିଏ ଡରିକିରି ପଳେଇଲା ଲାଜରେ, ଆଉ କାଣା କର୍ମା। ହଉ, ଠିକ୍ ଅଛି। ଜଣେ କିନା ତୋଳିବ କହୁଛି ଯେ। ଏ ରେ, ଏଟା କିଏ ରେ? ଏଟା ଗିରଦିନି। ମୋର ଭାଇ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦିଅ ବଲ। ଆରେ ଦେଖ, ଆଉ କହିବୁ ହେଲେ ସିନା। ସବସ୍କ୍ରାଇବ୍ କରିଦିଅ ବଲ। ହଁ, କହ, ଯେନ୍ତା ଜାଣିଛୁ କହ, ଯେନ୍ତା ହେବା କହ। ଦେଖନ୍ତୁ, ଆମର ଯାହା ବି ହଉ ଗାଁ ଗାଉଁଲିରେ କାଣା କର୍ମା, ସବୁ ତ ଆମେ ଚାଷୀବାସୀ ଲୋକ ଏଠି ବସବାସ କରୁ। ଏଥର ବହୁତ ଲୋକ ହେଲାଣି, ମାନେ ଆଜିକାଲି ଯେନ୍ମାନେ କି ମାନେ ଚାକିରି ବାକିରି ବି ପାଇଗଲେଣି। କିନ୍ତୁ ଏଇଟା ମୁଁ ଜନ୍ମ ବେଳୁ, ପିଲାବେଳୁ ଦେଖିଛି, ବହୁତ ଲୋକ ଏଇ କେନ୍ଦୁ ପତ୍ର ଉପରେ। ଏଠି କମ୍ ସେ କମ୍ ପ୍ରାୟ ଲୋକ ଯିଏ ପତ୍ର ତୋଳିପାରେ 10,000, 15,000, 20,000, 30,000 ତକ ବି ସେମାନେ ପହଞ୍ଚେଇ ଦିଅନ୍ତି 15-20 ଦିନ ପତ୍ର ତୋଳିକିରି। ବରଷରେ ପାଖାପାଖି 15ରୁ 20 ଦିନ ପତ୍ର ତୋଳା ହୁଏ। ତୋଳା ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ତୋଳା ପାଇଁ। ଯେମିତି କହିଲେ ନାନୀ ଜଣେ, 100 ଜଣ କେତେ ହେବେ ଗାଁର, ଅନ୍ୟ ଗାଁର ବି ଅଛନ୍ତି। ତ ତାରପରେ ଆମେ କାଣା ଦେଖିମୁ, ଏଇ ପତ୍ରଟାକୁ ଯେ ନିଅନ୍ତ, ଏଟାକେ କେମିତିକିରି ବାନ୍ଧନ୍ତି, ତାରପରେ କେନ୍ତାକରି ବାନ୍ଧିକିରି ଆଣିକିରି ଫଡ଼ିରେ ଯେନ୍ ବିକ୍ରି କରାହୁଏ, କେନ୍ତା ବିକନ୍ତି, କେନ୍ତା ତାକୁ ଶୁଖା ହୁଏ, ଫେର୍ ତାକେ କେନ୍ତାକରି ଷ୍ଟୋରେଜ୍ କରାହୁଏ, ସେଇଟା ମୁଇଁ ଦେଖାଉଛୁ। ଲାଷ୍ଟ ତକ୍ ବନି ରୁହନ୍ତୁ ଭିଡ଼ିଓରେ। ଦେଖନ୍ତୁ, ନାନୀ ଜଣେ ଆମର ପତ୍ର ବାନ୍ଧୁଛନ୍ତି, ଯେଉଁ କେନ୍ଦୁ ପତ୍ର ତୋଳିବା ପାଇଁ ଯାଇଥିଲେ। ଏସବୁ ପତ୍ର।
ସବୁ ବାଛି ବାଛି ପତ୍ର, ବୁଢ଼ା ନାଇଁ କି ଟେରା ନାଇଁ କି କଣା ନାଇଁ। କାଇଁ ପାଲା ଏଇ ପାଲ ଏକା କୁହନ୍ତୁ ଆମେ, ଖଜୁରୀ ପାଲ। ଏଇ ଜାଗାରେ ବାନ୍ଧିକିରି ବିକିକି ନେବେ ଚାରିଟାରେ। ଆଉ କେତେଟା ଲେଖା ଦଉଛ କି ନାଇଁ? ହଁ, ଗୋଟେ ବିଡ଼ାରେ କେତେଟା?
24।
24ଟା ରହୁଛି। 100ଟା ବିଡ଼ାରେ ଗୋଟେ ଚଟା ନାଇଁ କି? ଆଉ ଗୋଟେ ଚଟାକେ 140 ଟଙ୍କା।
150।
150, 150 ଟଙ୍କା। ଓକେ ଦୋସ୍ତ।
ହଁ ତ ଦୋସ୍ତ, ଏଠି ଆମର ଯେନ୍ ପତର ବାନ୍ଧୁଛନ୍ତି, ଏଠି ଆମର ମା ଅଛନ୍, ନାନୀ ଜଣେ, ବାଇ ଜଣେ, କାକି ଜଣେ, ତାଙ୍କର ପୁଅ ଅଛନ୍। ଦେଖନ୍ତୁ, ମିଳିମିଶିକିରି ଏଇଟା ଜଣଙ୍କର ପତ୍ର ବାନ୍ଧୁଛନ୍ତି, ସେ କାକିଙ୍କର ପତ୍ରଟା। ଏହାଦ୍ୱାରା କ'ଣ ହୁଏ? ସମ୍ପର୍କଟା ଦୃଢ଼ୀଭୂତ ହୁଏ, ଭାଇଚାରା ଭଉଣୀଚାରାଟା ବଢ଼େ। ଏଇଟା ଆମର ଗାଁ ଗାଉଁଲିରେ ଜୀବନଯାପନର ଶୈଳୀ ଗୋଟେ ପ୍ରକାର। ତାରପରେ ଦେଖନ୍ତୁ, ଏଟା ଆମର ଶୁଖେଇବା ପାଇଁ ପଳେଇ ଆସିଲେଣି, ବିକ୍ରି କରିବା ପାଇଁ ପତ୍ର ଫଡ଼ିକୁ। ଆଉ ବହୁତ ଲୋକ ଆସିଛନ୍ତି, ବହୁତ ଏ ଗାଁର, ଆମର ଯେଉଁ 6 7ଟା ଗାଁ ଏଠି ବିକ୍ରି କରନ୍ତି ଏଇ ଫଡ଼ିରେ, ସେମାନେ ପଳେଇ ଆସିଛନ୍ତି। ଏହିପରି ବଣ୍ଡଲ କରି ବାନ୍ଧି କରିକିରି କପଡ଼ାରେ ସେମାନେ ଆସନ୍ତି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, କେମିତି ଶୁଖେଇଛନ୍ତି କଞ୍ଚା ପତ୍ର ଗୁଡ଼ିକ, ମାନେ ଧାଡ଼ିକୁ ଧାଡ଼ି 10, ସିଆଡ଼େ 10, ପୁରା ବହୁତ ବଢ଼ିଆ ଦିଶୁଛି। ଆଉ ତାରପରେ ଦେଖନ୍ତୁ, ମୁଁ ଗୋଟେ ପୁରୁଣା ଯେଉଁଟା ଶୁଖାଇ ତାକୁ ଦେଖାଉଛି। ଦେଖନ୍ତୁ, ଏଇ ପତ୍ର ସବୁ 3-4 ଦିନ ଅଲରେଡ଼ି ହେଇଗଲାଣି। ଆଉ ଏଇ ପଟଟା ଶୁଖି ନାହିଁ, ଆଉ କିଛି ଦିନ ଶୁଖିବ ଏଇ ପଟଟା ବି। ଆଉ ଶୁଖିଲା ପରେ ତାକୁ ଗୋଟେ ପଟ ତ ଶୁଖି ନାହିଁ, ଆଉ ତାପରେ ଆର ପଟକୁ ଉଲଟେଇବେ। ଆର ପଟଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଟା ବି ଶୁଖିନାହିଁ। ତ ଏଟାକୁ ଶୁଖିନାହିଁ ପରେ ତାକୁ ଉଲଟେଇକିରି ଦେଖନ୍ତୁ ଏଇପଟେ ରଖିଦେବେ। ତାପରେ ତାକୁ 2-4 ଦିନ ରଖିଲା ପରେ ତାକୁ ଷ୍ଟୋରେଜକୁ ନେବେ। ତ କେନ୍ଦୁପତ୍ର ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ରେଭିନ୍ୟୁ ଦେଉଛି। ଏଠୁ କ'ଣ କ'ଣ ବନୁଛି ଆପଣମାନେ ଜାଣିଥିବେ ଭଲ ଭାବରେ। ଦେଖନ୍ତୁ, ଏଇ ପଟଟା ପ୍ୟାକିଂ ଅଲରେଡ଼ି କରିସାରିଛନ୍ତି ବୋଲିକିରି ଆଜି ଶୁଖାଉଛନ୍ତି, ସେଟା ବି ଫୁଲ୍ ଥିଲା। ତ ଏଇଟା ଆଉ 2-4 ଦିନ ଲାଗିବ। ତ ଭାଇମାନେ, ମୁଁ ରିକ୍ୱେଷ୍ଟ କରୁଛି ପୁଣି ଥରେ, ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନାହିଁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଦେଶୀ ଭିଡ଼ିଓ, ଦେଶୀ style video, blogging video, please subscribe କରିଦିଅନ୍ତୁ। ଏଟା ଷ୍ଟୋରେଜ୍ କରିନେଇଛନ୍ତି, ଏଟା ପୁଣି ଥାକି ମରା ହେବ, ତାପରେ ଲୋକ ଆସିବେ, ତାକୁ ପ୍ୟାକିଂ ଇଏ କରିବେ, ଛାଟିବେ, ତାକୁ ବସ୍ତାରେ ପ୍ୟାକିଂ କରିବେ, ତାପରେ ଗୋଦାମକୁ ଯିବ, ତାପରେ ଗୋଦାମରୁ ଗଭର୍ଣ୍ଣମେଣ୍ଟ ତାର ନେବ। ଆଉ ତ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ସବସ୍କ୍ରାଇବ୍ ଲାଇକ୍ କରିନାହାନ୍ତି, କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।